ସେବାୟତଙ୍କ ବିବାଦ, ନିର୍ଦ୍ଧାରିତ ସମୟରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାତି ପାହିଲେ ଜାଗର, ମହାପ୍ରଭୁ ଲିଙ୍ଗରାଜଙ୍କ ଅଗଣାରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼, ଯାହାକୁ ନେଇ ଚଳଚଞ୍ଚଳ ହେଲାଣି ଏକାମ୍ର କ୍ଷେତ୍ର। ଏସବୁ ଭିତରେ ସେବାୟତଙ୍କ ମଧ୍ୟରେ ମନୋମାଳିନ୍ୟର ହୋଇଛି ସମାଧାନ। ଏନେଇ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସମସ୍ତ ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇଛି। ନିର୍ଦ୍ଧାରିତ ସମୟରେ ସମସ୍ତ ନୀତିକାନ୍ତି ସରିବା ସହ ଠିକ୍ ରାତି 10ଟା ସମୟରେ ମହାପ୍ରଭୁଙ୍କ ମହାଦୀପ ଉଠାଇବାକୁ ନୀତି ନିର୍ଘଣ୍ଟ କରାଯାଇଛି।
ସମ୍ମାନୀୟ ଏମ୍ଏଲ୍ଏଙ୍କ ସାଙ୍ଗରେ ବା ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ବାରମ୍ବାର କଥାବାର୍ତ୍ତା ଭିତରେ ମୁଁ ଉପଲବ୍ଧି କରିଛି, ସେମାନେ ଲିଙ୍ଗରାଜ ମନ୍ଦିର ସେ ନୀତିକାନ୍ତି ଉପରେ ଏବଂ ଆପଣଙ୍କ ଲିଙ୍ଗରାଜ ଲ ଉପରେ ତାଙ୍କର ଚେଷ୍ଟା ଜାରି ରହିଛି। ସେ ଭରସା ଆମକୁ ଦେଇଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଆଲୋଚନା କରିବା, ଜିନିଷଟା ଆଗକୁ ନେବା। ମୋର ତାଙ୍କ ଉପରେ ଭରସା ରହିଛି ଏବଂ ଜାଗର କାଲି ପାଇଁକି ମହାଶିବରାତ୍ରି କାମ କାଲି କେମିତି ସୁରୁଖୁରୁରେ ସମ୍ପାଦନ ହେବ, ଆମେ ସମସ୍ତେ ସହଯୋଗର ହାତ ବଢ଼େଇ ଆମେ କାମକୁ ଆଗକୁ ନେବା।
ସମସ୍ତେ ମଧ୍ୟ ସେବାୟତ ନିଯୋଗ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ନୀତି ନିର୍ଘଣ୍ଟ କରାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଆମେ ସେ ନୀତି ନିର୍ଘଣ୍ଟ ଅନୁଯାୟୀ ଆମେ କାର୍ଯ୍ୟ କରିବୁ ଏବଂ ଯାହା ମହାଦୀପର ସମୟ ଅଛି, ଚାରିପ୍ରହର ନୀତିର ସମୟ ଅଛି, ସବୁ ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଦେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କହିଲୁ ରାତି 10ଟାରେ ଉଠିବ ବୋଲି ସେ ପ୍ରତିଶ୍ରୁତି ଦେଇପାରିବୁନି। ବହୁତ ପ୍ରକାର ଅଘଟଣ ଘଟିବାର ସମ୍ଭାବନା ଅଛି। ଯଦି ମନ୍ଦିର ଉପରେ କିଏ ଚଢ଼ିଗଲା କି ଠାକୁର ନୀତି ସମୟରେ କିଏ ପଶିଗଲା କି ମହନରେ କୌଣସି ରକ୍ତ ଛିଟା ପଡ଼ିଲା କି କୌଣସି ଛୁଆ ପିଲା ମଳତ୍ୟାଗ କରିଦେଲା, ସେଥିପାଇଁ ଧୋକାଳ ହେବ। ତେଣୁକରି ସେଥିପାଇଁ ସମ୍ଭବ ମାନେ ବିଳମ୍ବ ହେଇପାରେ। ତେଣୁ ସେ ବିଷୟରେ ଆମେ ଠିକ୍ 10ଟାରେ ଉଠିବ ବୋଲି ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରିବୁନି, କିନ୍ତୁ ଆମେ ଚେଷ୍ଟା କରିବୁ ଯେମିତି ରାତି 10ଟା ସୁଦ୍ଧା ମହାଦୀପ ଉଠିବ।
ବର୍ଷ ତମାମ ବିଭିନ୍ନ ସମୟରେ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହୁଥିବା ଦେଖିବାକୁ ମିଳିଥାଏ। ତେବେ ଉଭୟ ପକ୍ଷ ଚଳିତ ଥର ନିଜ ନିଜ ସମସ୍ୟା ନେଇ ଆଇନ ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଶିବରାତ୍ରି ପରେ ଏସବୁର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ଦିନ ତମାମ କିପରି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହ ମଧୁର ଅନୁଭୂତି ନେଇ ଘରକୁ ଫେରିବେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ, ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ ଏବଂ ତାକୁ ଆଧାର କରିକି ଆଜି ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।
ଆମେ ଚେଷ୍ଟା କରୁଛୁ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସେବାୟତ ଭାଇମାନଙ୍କର ସହଯୋଗରେ ନିଶ୍ଚିତ ଭାବେ ଠିକ୍ ଭାବେ ହେବ। ଆଜି ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ମୁଁ ଭାବୁଛି ପ୍ରଭୁଙ୍କର କାଲି ମହାଦୀପ ଠିକ୍ ସମୟରେ ଉଠିବ ଏବଂ ସବୁ ଭକ୍ତ ଦର୍ଶନ ଭଲ ଭାବରେ ଦର୍ଶନ ପାଇବେ ଏବଂ ନୀତିକାନ୍ତି ଠିକ୍ଠାକ୍ରେ ହେବ ବୋଲି ଦୃଢ଼ ବିଶ୍ୱାସ।
ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କାଲି ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ।
ରାତି ପାହିଲେ ଜାଗର, ଏକାମ୍ର କ୍ଷେତ୍ରକୁ ଲମ୍ବିବ ଶ୍ରଦ୍ଧାଳୁଙ୍କ ସୁଅ। ଟ୍ରାଫିକ୍ ସହ ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।